ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଲକର ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ନର୍ମାଲି ପିଲାମାନେ ଶାଗ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆମେ ଯଦି ପାଲକକୁ ଏମିତି ଭାବରେ ସବଜି ବନେଇକି ଦେବା, ପିଲାମାନେ ଖୁବ୍ ଖୁସିରେ ଖାଇବେ। ତେବେ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ମୁଁ ଏଠି 300 ଗ୍ରାମ ପାଲକକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରି କାଟି ନେବା। ତ ଏହି ରେସିପି ପାଇଁ ପାଲକକୁ ଆମେ ଯେତେ ଛୋଟ ଛୋଟ କରି କାଟିବା, ଆମର ରେସିପିଟି ସେତେ ବଢ଼ିଆ ହେବ। ଏଠି ଦେଖନ୍ତୁ, ମୁଁ ଏହାକୁ ବହୁତ ଛୋଟ ଛୋଟ କରିକି ଭଲସେ କାଟି ନେଉଛି। ଆପଣଙ୍କ ପାଖରେ ଯଦି ଚପର ଅଛି, ତାର ଚପର ସାହାଯ୍ୟରେ ମଧ୍ୟ ଆପଣ କାଟିପାରିବେ। ଏଇଠି ମୁଁ ସବୁତକ ପାଲକକୁ କାଟିକି ଗୋଟେ ବଡ଼ ଜାଗାରେ ରଖିନେଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେବା ଦ୍ୱାରା ପାଳଙ୍ଗ ଆମର ଟିକେ ସଫ୍ଟ ହେଇଯିବ ଆଉ ପାଳଙ୍ଗରେ ଥିବା ପାଣି ମଧ୍ୟ ଆମର ସେପାରେଟ୍ ହେଇଯିବ। ଏବେ ଆମେ ଏହାକୁ 10 ମିନିଟ୍ ଏମିତି ଛାଡ଼ିଦେବା। ତା ଭିତରେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ରଫଲି କାଟିକି ଦେଇଦେଉଛି, 8ରୁ 10 କୁଲା ରସୁଣ ଦେଇଦେଉଛି, 1 ଇଞ୍ଚ ପାଖାପାଖି ଅଦାକୁ ମୁଁ ଦେଇଦେଉଛି ଆଉ 3ଟି କଞ୍ଚା ଲଙ୍କା ଦେଇଦେଉଛି। ଏବେ ଆମେ ଏହାକୁ ହାଲକା ଦରଦର କୁଟା କଲା ପରିକା ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏମିତିକା ହେବା ଦରକାର। ଆମେ ଏହାକୁ ବାଟିଲା ବେଳେ ବିଲକୁଲ ପାଣି ଦେବାନି କି ବିଲକୁଲ ପ୍ଲେନ୍ କରିକି ବାଟିବାନି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ସେଇ ସେମ୍ ଜାର୍ରେ ଗୋଟେ ଟମାଟୋ କଟା ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାର ଟମାଟୋର ପ୍ୟୁରି ବନେଇ ନେବା। ଏଠି ଦେଖନ୍ତୁ, ଟମାଟୋ ପ୍ୟୁରି ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଆଉ ଏଇଠି ଦେଖନ୍ତୁ, ପାଲକକୁ ରଖିବାର ଆମକୁ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ପାଲକ ମଧ୍ୟ ଆମର ପୁରା ସଫ୍ଟ ହେଇଗଲାଣି। ଏଠି ମୁଁ ପାଲକକୁ ଟିକେ ହାତରେ ଏମିତି ଦଳି ନେଇଥିଲି। ଏବେ ଆମେ ଏଇ ପାଲକରୁ ବାହାରିଥିବା ପାଣିକୁ ଗୋଟେ ଜାଗାକୁ ବାହାର କରିନେବା। ଏହି ପାଣିକୁ ଆପଣମାନେ ଅଟା ଦଳିବାରେ କିମ୍ବା ଆପଣଙ୍କ ସବଜି ବନେଇବାରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ଏଇ ପାଲକରେ ଆମେ କିଛି ମସଲା ଆଡ଼୍ କରିବା। ତ ଏଇଠି ପ୍ରଥମେ ମୁଁ ଯେଉଁ ପିଆଜ, ରସୁଣ, ଅଦା ବାଟିଥିଲି, ସେଥିରୁ ମୁଁ ଗୋଟେ ବଡ଼ ଚାମଚ ଦେଉଛି ଆଉ ଏଇଠି ଅବଶିଷ୍ଟ ଆମେ ତରକାରୀ ପାଇଁ ରଖିନେବା। ଆମେ ଏଥିରେ ଦେଇଦେବା ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଆଉ ତା ସାଙ୍ଗକୁ ମୁଁ ଏଠି 3 ବଡ଼ ଚାମଚ ବେସନ ଦେଇଦେଉଛି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବେସନ ମୋତେ ଟିକେ କମ୍ ଲାଗୁଛି, ତେଣୁ ମୁଁ ଏଠି ଆଉ ଗୋଟେ ବଡ଼ ଚାମଚ ବେସନ ଦେଉଛି। ବେସନ ଆମେ ଏତିକି ଦେବା କି ଯେମିତି ଆମର ଏଇ ପାଲକ ଆଉ ବେସନର ମିକ୍ସଚରର ଗୋଟେ ବଢ଼ିଆ ବଲ୍ ବନୁଥିବ। ଏଇଠି ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ତେଣୁ ଅଧା ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରି ନେଉଛି। ଏଇଠି ମୁଁ ବଲ୍ ବନେଇକି ଦେଖୁଛି। ଦେଖନ୍ତୁ, ବଢ଼ିଆ ସେ ଆମର ବଲ୍ ବନିଯାଉଛି, ତେଣୁ ଆମ ମିକ୍ସଚର ପୁରା ପରଫେକ୍ଟ ଅଛି। ଏଇଠି ମୁଁ କିଛି ପନିରର କ୍ୟୁବ୍ସ ନେଇଛି। ଏବେ ଚାଲନ୍ତୁ ଆମେ ପାଲଙ୍ଗ ଆଉ ପନିରର ବଲ୍ସ ବନେଇବା। ତ ଏଇଠି ମୁଁ ବଲ୍ ଆକାରର କିଛି ପାଲକର ମିକ୍ସଚର ନେଲି ଆଉ ତାକୁ ହାତରେ ଏମିତି ଫ୍ଲାଟ୍ କରିନେଲି। ଆଉ ତା ମଝିରେ ଗୋଟେ ପନିରର କ୍ୟୁବ୍ସ ଦେଇକି ତାକୁ କଭର୍ କରିନେବା ଏମିତିକା। ଆଉ ଏପଟେ ମୁଁ ଗ୍ୟାସ୍ ଉପରେ ତେଲକୁ ଗରମ ହେବାକୁ ଦେଇ ଦେଇଥିଲି। ତେଲ ଆମର ଭଲସେ ଗରମ ହେଇଯାଇଛି। ଏବେ ଆମେ ସେ ବଲ୍ସକୁ ତେଲରେ ଦେଇଦେବା। ଏମିତିକା ଆମେ ବଲ୍ସ ବନେଇ ବନେଇକି ତେଲରେ ଆମେ ଦେଇ ଚାଲିବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବଲ୍ସ ଆପଣଙ୍କୁ ବନେଇକି ଦେଖାଉଛି। ଏମିତି କିଛି ମିକ୍ସଚର ନେଲି ଆଉ ତାକୁ ଫ୍ଲାଟ୍ କରିକି ତା ମଝିରେ ଗୋଟେ ବଲ୍ସ ଦେଇକି ତାକୁ କଭର୍ କରିନେବା। ଏବେ ଆମେ ଏହିପରିକା ବଲ୍ସ ବନେଇକି ତେଲରେ ତାକୁ ଛାଣିବାକୁ ଦେଇଦେବା। ତ ଏକାବେଳକେ ବେଶୀ ଗୁଡ଼ିଏ ଆମେ ବଲ୍ସ ଛାଣିବାନି, ଯେତିକି କଡ଼େଇରେ ଜାଗା ହେବ ସେତିକି ଆମେ ଦେଇକି ଛାଣିବା। ଏଠି ଦେଖନ୍ତୁ, ଗୋଟେ ଥରରେ ମୁଁ 4ଟି ବଲ୍ସ ଦେଇକି ଛାଣୁଛି। ଆପଣମାନେ ଏମିତି କମ୍ କମ୍ ଦେଇକି ଛାଣିବେ, ନହେଲେ ବଲ୍ସ ଆମର ଭାଙ୍ଗିଯିବ। ଏଠି ଦେଖନ୍ତୁ, ପାଲକ ଆଉ ପନିରର ବଲ୍ସ ଗୁଡ଼ାକ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେଉଛି। ଏମିତିକା ଏପଟ ସେପଟ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣିବା। ଏଠି ଦେଖନ୍ତୁ, ପାଲକ ଆଉ ପନିରର ବଲ୍ସ ଗୁଡ଼ା ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବଲ୍ସ ଗୁଡ଼ାକୁ ଛାଣିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ମୁଁ ସବୁତକ ବଲ୍ସ ଗୁଡ଼ାକୁ ଛାଣିକି ରେଡ଼ି କରିନେଇଛି। ଆପଣମାନେ ଏମିତିକା ଏଇ ପାଲକ ଆଉ ପନିରର ବଲ୍ସକୁ ବନେଇକି ଟି ଟାଇମ୍ ସ୍ନାକ୍ସ ଆକାରରେ ମଧ୍ୟ ଏନ୍ଜୟ କରିପାରିବେ। କିନ୍ତୁ ଆମେ ଏଠି ଏହାର କରି ବନେଇବା। ତ ଏ କରି ପାଇଁ ମୁଁ ଏଠି କଡ଼େଇରୁ ଏକ୍ସଟ୍ରା ତେଲ ବାହାର କରିନେଇଛି ଆଉ ପାଖାପାଖି 2 ବଡ଼ ଚାମଚ ତେଲ ରଖିଛି। ଏବେ ଆମେ ଏହି ତେଲରେ କିଛି ଗୋଟା ଗରମ ମସଲା ଦେଇଦେବା। ତ ଗୋଟା ଗରମ ମସଲାରେ ଏଠି ମୁଁ 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ ଗୋଟେ ଛୋଟ ଅଳେଇଚ ନେଇଛି, ତାକୁ ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଜିରା ଦେଇଦେବା। ଏସବୁ ଆମର ଫୁଟି ଆସିଲେ ଆମେ ସେଥିରେ ଦେଇଦେବା ଆମର ବାଟିକି ରଖିଥିବା ବଟା ମସଲା। ଏବେ ଆମେ ଏହି ବଟା ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ବା 2ରୁ 3 ମିନିଟ୍ ଆମେ ଏହାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ମସଲା ଆମର ଟିକେ ହେଇ ଆସିଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ତ କିଛି ସମୟ ଆମେ ଏମିତି ମସଲା ସହିତ ଭାଜିବା। ଦେଖନ୍ତୁ, ଗୁଣ୍ଡ ମସଲା ଆମର ମସଲା ସହିତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା ଆଉ ଏହି ମସଲାକୁ 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି କଷି ନେବା, ଯେମିତିକା ମସଲାରୁ ତେଲ ସେପାରେଟ୍ ହେଇଯିବ ଆଉ ମସଲା ଆମର ଭଲସେ ସିଝିଯିବ। ଏଠି ଦେଖନ୍ତୁ, ମସଲାକୁ ଘୋଡ଼େଇ ଘୋଡ଼େଇକି କଷିବାର ଆମକୁ 5ରୁ 6 ମିନିଟ୍ ପାଖାପାଖି ହେଇଗଲାଣି। ମଝିରେ ମୁଁ ଦୁଇଥର କଭର୍ ଖୋଲିକି ମସଲାକୁ ଚଲେଇ ନେଇଥିଲି। ଏଠି ମସଲା ଆମର ବଢ଼ିଆ ସେ କୁକ୍ ହେଇଗଲାଣି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା ଆଉ ଅଧା ଛୋଟ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ତାକୁ କଷି ନେବା। ଏଠି ଦେଖନ୍ତୁ, ଏହା ବଢ଼ିଆ ସେ କଷି ଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚ ଚିନି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ପନିର ଆଉ ପାଲକର ବଲ୍ସକୁ ଦେଇଦେବା ଆଉ ଏହାକୁ ଗ୍ରେଭି ସହିତ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା, ଯାହାଫଳରେ କି ପନିର ଆଉ ପାଲକର ବଲ୍ସ ଗୁଡ଼ା ଆମର ସଫ୍ଟ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଗ୍ରେଭି ସହିତ ପାଲକ ଆଉ ପନିରର ବଲ୍ସ ଗୁଡ଼ାକୁ କୁକ୍ କରିବାର ଆମକୁ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଗ୍ରେଟ୍ କରିକି ପନିର ରଖିଛି, ତାକୁ ଦେଇଦେଉଛି, ଯାହାଫଳରେ କି ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହାକୁ ଆଉ 1ରୁ 2 ମିନିଟ୍ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି, ଗ୍ରେଭି ମଧ୍ୟ କେତେ ବଢ଼ିଆ ଦେଖାଯାଉଛି, ତାର ଟେକ୍ସଚର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣମାନେ ରୁଟି, ପୁରୀ, ପରଠା, ଗରମ ଭାତ କାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ପିଲାମାନେ ତ ଏହାକୁ ବହୁତ ପସନ୍ଦ କରିବେ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।